ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ, ସ୍ୱାଗତ, ସ୍ୱାଗତ ଆମ ଘର ଆମ ବଗିଚା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। 2 ଘଣ୍ଟା ଲାଇଭ୍ ସରିଲା ପରେ ମୁଁ ଆଜି ଟିକେ ଆସିଲି। ମୁଁ କହିଲି ଟିକେ ବାଡ଼ିପଟରେ ବୁଲି ଆସିବା। ବାଡ଼ିପଟରେ ଖାଲି ବୁଲିଦେଲେ ହେବ କି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ଟିକେ ସେୟାର କରିଦେବା। ତ ଦେଖନ୍ତୁ, ମୋର ଗଛ ଗୁଡ଼ାକ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରୁଛି। ଏହାର ଆସିଗଲାଣି ସମୟ ବଉଳ ହେବାର, ତ ସେଥିପାଇଁ ମୁଁ ଟିକେ ଦେଖେଇଲି। ଏଇ ଗଛ ପତ୍ର ଗୁଡ଼ା କ'ଣ ପାଇଁ ଏମିତି କଣା ହେଉଛି? ସବୁବେଳେ ପାଇଁ କଣା। ଦେଖନ୍ତୁ, ସବୁବେଳେ ପାଇଁ ଗଛର କଣା। ବୁଝିପାରେନି ପତ୍ର ଗୁଡ଼ା କ'ଣ ପାଇଁ କଣା ହେଇଯାଏ। ବୁଝୁଛନ୍ତି ନା? ଏଇଟା ହେଉଛି ଜାମରୋଳ ଗଛ। ଜାମରୋଳ ପୁଣି ହେବ। ଆଉ ଭିଡ଼ିଓ ତ ପ୍ରତ୍ୟେକ ଦିନ ସେୟାର କରିବାର ଅଛି। ଆଜି ତ ଅଗିରା ପୂର୍ଣ୍ଣମୀ ସରିଗଲା, ତ ଏବେ ପୁଣି ବାଡ଼ି ବଗିଚାରେ ବୁଲିବା। ଆମ୍ବ ଚଣା ହେଲାଣି କି ନ ହେଲାଣି, ଏଥର ଭଲ ଆମ୍ବ ହେଇପାରେ, କାହିଁକି କୁହୁଡ଼ାଟା ଯେତେ ହେବା ହୁଏ ସବୁ ଖସେଇ ଦିଏ ବଉଳକୁ, ଆଉ ଏତେ ହେଉନି କୁହୁଡ଼ା। ଦେଖନ୍ତୁ, କୁହୁଡ଼ା ହେଉଛି କି? କୁହୁଡ଼ା ହେଉନି ଏଥର। ଆପଣମାନଙ୍କ ସାଇଡ଼୍ରେ ଯଦି କୁହୁଡ଼ି ହେଉଛି, ମୋତେ କହିବେ କମେଣ୍ଟରେ। ଗୋଟେ ପଳେଇ ଆସିନି ଛାତ ଦେଖେଇବି ବୋଲି ଆମ୍ବ ଗଛ। ଦେଖନ୍ତୁ, ଟିକେ ଦୂରକୁ ପଳେଇ ଆସିନି, ଗଛଟା ଦେଖାଅ। ଠାକୁର କରନ୍ତୁ ଆମ୍ବ ବହୁତ ହେଇଯାଉ। ପେତା ଗଛଟା ତା ମୂଳଟା ଏମିତି କରାହେଇଛି ପାଣି ଦିଆହେବା ପାଇଁ। ଆଉ ଇଏକୁ ବର୍ଷା ଦିନରେ ୟାପରେ କ'ଣ ହେଇଛି ନା, ଏଇ ଯେଉଁ ବାଡ଼ଟା ଅଛି ସାଇଡ଼୍ରେ ନା, ଏ ବାଡ଼ରୁ ସବୁ ଲଟା ସବୁ ଯାଇକି ଏ ଗଛଟାକୁ ଇଏ କରିଦେଉଛି। ସେଥିପାଇଁ ଏ ଗଛର ସପେତା ବି ଭଲ ହେଉନାହିଁ। କ'ଣ ପାଇଁ ହେଉନି ମୁଁ ଜାଣିନି, କିନ୍ତୁ ଯେତେ ଫଳ ଦେବା କଥା ଏ ଗଛ ବି ସେଇ ଆମ୍ବ ଗଛ ଯେଉଁ ଟାଇମ୍ରେ ଆଣିଥିଲି, ଏ ସପେତା ଗଛ ବି ସେଇ ଟାଇମ୍ରେ ଆସିଥିଲା ମୋର, କିନ୍ତୁ ସପେତା ହେଉନି। ଦେଖା ହେଉଥିଲା ଚାରି ପାଞ୍ଚଟା ସପେତା ହେଇଥିଲା, କାହିଁ ସପେତା ଦିଶୁନି ମୋତେ ଏବେ। ଏଇଠି ଗୋଟେ ହେଇଛି ସପେତା, ଦେଖିପାରୁଛନ୍ତି? ସପେତା, ସପେଟା, ସପେଟା ଆହୁରି ହେଇଛି ଉପରେ। ଓ, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ଉପରେ ହେଇଛି। ଆହୁରି କେଉଁଠି ସବୁ ହେଇଥିବ, ଦେଖାଉନି। ଏ ଗଛଟାରେ ବୋଧେ ବେଶୀ ଫଳ ନାହିଁ, ସେଇଥିପାଇଁ। ମୋର ପୁଣି ଆଉ ଗୋଟେ ଗଛ ଆଇଛି, ଲଗେଇମି ତାକୁ ଜାଗା କରିକି। ଆଉ ସପେତା କାହିଁ? ଫୁଲ ସିନା ହେଲେ ହେବ। ପତ୍ର ସବୁ ୟାକୁ ସବୁ ଝଟା ନଟା, ୟାକୁ ସବୁ ନଟା ନଟିକି ସବୁ ଲଟା ସବୁ ୟାକୁ ସବୁ ନିର୍ମୂଳି ନଟା ଯେଉଁ କହନ୍ତିନି, ତାର ମୂଳ ନଥିବ, ମୂଳ ଖୋଜିକି ଆଉ ମିଳିବନି। ଏଇବା ସପେତା କାଇଁ ଆଉ ଥିଲା, ଦେଖାଉଥିଲା ବହୁତ ଗୁଡ଼ା, ଖସି ପଡ଼ିଛି କି ତାକୁ କିଏ ନେଇଗଲାଣି। କେତେ ନିର୍ମୂଳି ନଟା ସବୁ ଖାଇ ହେଇଛି ଗଛକୁ। କେଉଁଠି ହେଇଥିବ, ପାଚିଲା ପରେ ଜଣାପଡ଼ିବ। ଗଛକୁ ପ୍ରଥମେ ସଫା କରିବାକୁ ପଡ଼ିବ, ତା ସାଇଡ଼୍ ବାଇଡ଼୍ରେ କ'ଣ ଅଛି ସବୁ ସଫା କଲା ପରେ ଜଣାପଡ଼ିବ। ଦୁଇଟା ସଫେଦା ମାତ୍ର ଦିଶୁଛି, ଆଉ ବେଶୀ ସଫେଦା ଦିଶୁନାହିଁ। ଏଇଠି ଗୋଟେ ସଫେଦା ଦିଶୁଛି ଆଉ ସେପଟରେ ଗୋଟେ ସଫେଦା ଦିଶୁଛି। ଦେଖା ହେଇଥିଲା ମୋତେ, 10 12ଟା ସଫେଦା ଦେଖିଥିଲି, କିନ୍ତୁ ଭିଡ଼ିଓ କରତେ ଆସିଲା ବେଳକୁ ଦେଖା ହେଉନି। ଖରାବେଳେ ଲୁଚି ଯାଇଛନ୍ତି ସଫେଦା ଗୁଡ଼ା, ସଫେଦା ଗୁଡ଼ା ଲୁଚି ଯାଇଛନ୍ତି। ଏଠି ଗୋଟେ ଦିଶୁଛି, ଉପରେ ଅଛି। ଧଣିଆ ଗୋଟେ ବ୍ୟାଚ୍ ନେଇଯାଇକି ପୁଣି ଗୋଟେ ବ୍ୟାଚ୍ ଲଗା ହେଇଥିଲା। ଦେଖନ୍ତୁ କେତେ ଗୁଡ଼ା ହେଇଛି, ବହୁତ ଗୁଡ଼ା ଧଣିଆ ହେଇଛି। ନେଇଯିବା, ଚଟଣି ବାଟିଦେବା। ଭାତ ବସେଇକି ଆସିଛି। ଆଚ୍ଛା, ବାଡ଼ିକି ଆସିଥିଲି କ'ଣ ପାଇଁ? ମୋବାଇଲଟା ନେଇ ଆସିଥିଲି। ମୋବାଇଲଟା ନେଇ ଆସିଛି ବୋଲି ମୋତେ ଟିକେ ସୁବିଧା ହେଲା। ଦେଖୁଛନ୍ତି ତ କି ଗ୍ରୀନ୍ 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 ଧନିଆ ପତ୍ତା।
ଏଠି ଗୋଟେ ଆମ୍ବ ଗଛ ଅଛି। ଏଇ ଗଛଟା ବି ଆମ୍ବ ଟାକୁଆରୁ ହେଇଥିଲା ଏଇ ଗଛଟା। ଏଇଟା ଆମ୍ବ ଟାକୁଆ ପକେଇକି କରିଥିଲେ। ଏଇ ଗଛଟା ଅଛି ଅଛି। ହଉ। ଆମ୍ବ ଚଣା ଆସିଗଲାଣି। ପାଳଙ୍ଗ ଶାଗ ଦେଖୁଛନ୍ତି? ଏ ପାଳଙ୍ଗ ଶାଗ ଆମର ମାର୍କେଟରୁ କିଣା ହେଇକି ଆସିଥିଲା। ତାର ସବୁ ପତ୍ରକୁ ରୋଷେଇ କରିଦେଇକି ଶାଗକୁ ପୁଣି ତା ମୂଳକୁ ଆଣିକି ଆମେ ପୋତି ଦେଇଥିଲୁ। ଦେଖ, ଦେଖୁଛ ନା କେତେ ସୁନ୍ଦର ପତ୍ର ହେଇଛି। ଏଠି ପୁଣି ପତ୍ର ତୋଳିକି ନେଇକି ପାଳଙ୍ଗ ୟୁଜ୍ କରିହେବ। ବ୍ଲୋର୍ ହେଇଯାଉଛି, ଦେଖୁଛନ୍ତି ତ? ପାଳଙ୍ଗ ଗଛ ସବୁ ପତ୍ର ସବୁ ପୁଣି ହେଲାଣି। ଏ ମଞ୍ଜି ପଡ଼ିନି, ଏଇଟା ଗଛକୁ ପୋତା ହେଇକି ଗଛ ହେଇଛି। ପାଳଙ୍ଗ ଗଛ ମାର୍କେଟରୁ ଆସିଥିଲା ଖାଇବା ପାଇଁ, ଆମେ ତା ମୂଳକୁ ଆଣିକି ପୋତି ଦେଇଛୁ ମା ମୁଁ। Good morning, good morning. ଟେକି ଟେକିକି ଆଣିଛି ଏତିକି ମାନେ ମାଟି ଛାତ ଉପରକୁ। ମାନେ ମୋତେ ଅବସ୍ଥା 12ଟା ଅଛି। ବାଡ଼ିରୁ ଆଣିଲି ମାଟି, ଟିକେ ତାକୁ ଚୁନା ଫୁନା କରିକି ମାଟିଟା ଇଏ କରି ବାଲି ଆଣିକି ଆ ଦେହରେ କିଛି ମିଶାଇ ପଡ଼ିବ। ଏଟା ହେଉଛି ମାଟି, ଭଲ ମାଟି, ଶୁଖିଲା ମାଟି ଅଛି। ୟା ଦେହରେ କିଛି ଗୋବର ଖତ ଏସବୁ ମିଶେଇକି ଆଜି ମାଟିଟା ଟିକେ ରେଡ଼ି କରିବା। ତାପରେ ମନ୍ଦାର ଗଛ ଅଧିକା ଫୁଲ ପାଇବା ପାଇଁ ମନ୍ଦାର ଗଛରେ ଟିକେ ମାଟି ଦେବାକୁ ପଡ଼ିବ। ଗୋଟେ ଚୁଇଁ ମନ୍ଦାର ଆଣିଥିଲି, ସେ ଟିକ ଟିକି ମନ୍ଦାର ବହୁତ ଫୁଟେ। ରହିଲା ଏଇ ମାଟି ବାଡ଼ିରୁ ଟିକେ ଟିକେ ଆଣିଛି। ଏଇ ମନ୍ଦାର ଗଛଟା ଦେଖାଉଛି, ଏଇ ମନ୍ଦାର ଗଛଟା, ଏଇଟାକୁ ତ ମୁଁ କାଟି ସବୁ ଅଗ ଫଗ ସବୁ ଛିଡ଼େଇ ଛାଡ଼ି ପକେଇଛି। ପୁରା ଏଇଭଳିଆ ମୁଡ଼ିକି ପତ୍ର ହେଉଥିଲା। ଦେଖ, ଟିକେ ବ୍ଲର୍ ହେଇଯାଉଛି, ଦେଖୁଛନ୍ତି ତ? ମୁଡ଼ିକି ପତ୍ର ହେଇଯାଉଥିଲା, ଏଇଭଳିଆ ହେଇଯାଉଥିଲା। ମୁଁ ସେଥିପାଇଁ ତାକୁ ସବୁ ଛିଣ୍ଡେଇ ଦେଉଛି। ଏଇ ଗଛଟା ମୋତେ ଭାରି ଭଲ ଲାଗେ। ମୋ ମାଟି ବି ସବୁ ବାହାର କରିଦେଇଛି ଆ ମୂଳରୁ। ଆଜି ଟିକେ ଏଇ ମଉସା ଆସିକି ଏବେ ପାଣି ଟିକେ ଦେଇ ଦେଇକି ପଳେଇଲେ, ଟିକେ ପାଣି ଦେଇ ଦେଇକି ପଳେଇଲେ, ନହେଲେ ୟାକୁ ଏବେ ବାହାର କରିଦେଇଥାନ୍ତି। ଏବେ ବାହାର କରିବିନି, ଥାଉ, ଟିକେ ପାଣି ଖାଉଛି, ଖାଉଥାଉ। ମାଟିଟା ଆଜି ରେଡ଼ି କରେ, 4ଟା ବେଳକୁ ହେବ ଯଦି ତାକୁ ବାଗେଇବା। ଆଉ ଟିକେ କାଟିଦେବା ଏ ଡାଳ ଫାଳ ସବୁ। ଖରା ଦିନରେ ବହୁତ ଫୁଲ ଦେବ, ପୁରା ଖରା ଦିନରେ ରଜ ପର୍ଯ୍ୟନ୍ତ ଦେଉଥିବ ଫୁଲ। ଗୋଟେ ବ୍ରହ୍ମକମଳ ଗଛଟା ଏଇ ବର୍ଷ ଆଣିଥିଲି, ଏ ଡାଳଟା କେମିତି ଭାଙ୍ଗିଗଲା କେଜାଣି। ଏଇ ପତ୍ରଟା ଭାଙ୍ଗିକି ଖସିଛି। ଏଟାକୁ ବି ଲଗେଇଦେବା ଗୋଟେ ଜାଗାରେ। କେମିତି କ'ଣ ଖସିଯାଇଛି, ଆର ତ ବାହାରିନି, କେମିତି କ'ଣ ପଡ଼ିଯାଇଛି କି ଗଛ ହବ ଦେଖିବା। ଏଇଠି ଆଗେ ପୋତା ହେଇକି ଥାଉ, ହବ ଯଦି ଦେଖିବା। ଆଉ ଏଇଟା ଓଦା ଅଛି, ମାଟି କୁଣ୍ଡଟା ଅଛି। ଏଇ ଡାଳଟା ବାହାର କରିଦେବା। ଦେଖିବା ଭାଙ୍ଗି ଯାଉଛି, କଞ୍ଚା ଅଛି, କଞ୍ଚା ଅଛି ଡାଳଟା, ଏଇଟା କଞ୍ଚା ଅଛି। ଫୁଲ ଆସିବ କ'ଣ କରିବ କେଜାଣି। ଏଇଟା ଆସିନେ କୁହନ୍ତି ଫୁଲ ଆସେ ବୋଲି। ଏଇ ଷ୍ଟମ୍ପଟା ଆସିନେ ଫୁଲ ଆସେ ବୋଲି କୁହନ୍ତି। ମୁଁ ସେ ଗଛରେ ଆସିଲା 2ଟା ଫୁଲ ଆଇଲା। ଇଏ ବୋଧେ ମୋତେ ଲାଗୁଛି ବର୍ଷା ଦିନ ଆସିଲେ ହେବ। ଆଉ ଯାହା ହେବ ହେବ, ଦେଖିବା। ଆଉ ଏଇ ଫୁଲ ଗଛଟାରେ ଘାସ ଏତେ ହେଇଛି, ମୁଁ ଘାସକୁ ଉଠେଇ ପାରିଲିନି, ଉପାଡ଼ି ପାରିଲିନି। ଏତେ ମୂଳକୁ ଯାଇଛି ଭିତରକୁ, ମୁଁ ଉଠେଇମି କେମିତି ଘାସ? ଦେଖୁନ କେତେ ମୂଳ ହେଇଛି ଘାସ। ଯଦି ମୁଁ ନ ଉଠଉଛି, ୟା ଭିତରୁ ମୁଁ ପୁଆ ବାହାର କରିପାରିବିନି। ବୁଝୁଛନ୍ତି କେତେ ଘାସ?
ଏ ଗଛକୁ ରଖିବ ନା, ଏ ଗଛ ମରିଯିବ। ଏ ଘାସ ଯେତେବେଳେ ବଡ଼ ହେଇଯିବ, ଏ ଗଛକୁ ପୁରା ମାରି ପକେଇବ। ସେଇଥିପାଇଁ ଗଛଟାକୁ ସଫା କରିବା ପାଇଁ ମୁଁ ଆଉ ଉପାୟ କିଛି ପାଇଲିନି। ଉପାଡ଼ି ଦେଇଥିଲେ ଏଇ କୁଣ୍ଡରେ ରହିଥାନ୍ତା। ଦେଖନ୍ତୁ, ଦେଖନ୍ତୁ, ଗଛକୁ ଟିକେ ବାଧିବ ଏସବୁ, କିନ୍ତୁ ଯାହା ବି ବାଧୁ, ଯାହା ହେଉଛି ହଉ, ମୁଁ କିନ୍ତୁ ନୂଆ ମାଟି ଦେଇକି ୟାକୁ। ଦେଖୁଛନ୍ତି ତ ଘାସ ଯେମିତି ତାର ଗୋଟେ ଗଛ ମୂଳରେ ଯଦି ଏତେ ଘାସ ରହିବ, ସେ ଗଛ କେମିତି ଉଧେଇବ ମୋତେ ଟିକେ କୁହନ୍ତୁ। ଏଟାକୁ ଲଗେଇଦେବା କେଉଁଠି। ଗୋଟେ ଗଛର ଯଦି ଏତିକି ବଡ଼ ବଡ଼ ଘାସ ବିଣ୍ଡା ରୁହେ, ସେ ଗଛ ଉଧେଇବ? ମୁଁ ଉପାଡ଼ି ବି ପାରୁନି। ଛୋଟ କୁଣ୍ଡଟା ଉପାଡ଼ିଲେ ବି ରିସ୍କ ଅଛି, ଗଛ ଉପୁଡ଼ିଯିବ। ଦେଖୁନ କେତେ ଭିତରକୁ ଯାଇଛି ଚେର। ଆଉ ଗୋଟେ ଘାସ ଦେଖନ୍ତୁ। ଏ ଘାସକୁ ମୁଁ ଉଠେଇ ପାରିବି? ମୋ ଜିନ୍ଦଗି ଚାଲିଯିବ, ମୁଁ ବାହାର କରିପାରିବିନି। ସେଇଥିପାଇଁ ଯେତେ ଚେଷ୍ଟା କରୁଛି ଉଠେଇବା ପାଇଁ, ଉଠୁନି। ତ ବାଧ୍ୟ ହେଇକି ମୋତେ ସେ କୁଣ୍ଡରୁ ବାହାର କରିବାକୁ ପଡ଼ିଲା। ଏତିକି ଘାସ, ଗୋଟେ ଗଛରେ ଯଦି ଏତିକି ଘାସ ହେବ, ସେ ଗଛ କେମିତି ଉଧେଇବ? ଦେଖୁନ କେତିକି ଘାସ। ଏ ଘାସ ସବୁ ବାହାର କରିଦେନି, ଏଗୁଡ଼ା ସବୁ ନେଇ ଫିଙ୍ଗିଦେବା ବାଡ଼ିରେ। ଗଛ ମୋର ହେଇଗଲା ସେପି, ପାଣି ବି ଦେଇଦେଇଛି। ଇଏ ରହିବ, ଏ ଫୁଲ ସବୁ ତୋଳା ହେଇଯିବ। ଫୁଲ ତୋଳା ହେଇଗଲା ପରେ ଗଛଟା ତାର ବଞ୍ଚିଯିବ, ନହେଲେ ଘାସ ସବୁ ଚେରକୁ ଖାଇଥାନ୍ତା, ସବୁ ଖାଇଯାଇଥାନ୍ତା। ଏତିକି ପୁରା ଏଇଠୁ ଏତିକି ଚେର। ହେଇଗଲା। ଏଇ ଯେଉଁ ଏଇ ପ୍ଲାଣ୍ଟ ଯେଉଁ ପୋତା ହେଇଥିଲା ଦେଖୁଛନ୍ତି, ଏଟା ବଢ଼ିଆ ଗ୍ରୋ ହେଇଗଲାଣି, ଲାଗିଗଲାଣି ସବୁ, ଲାଗିକି ୟାର ଷ୍ଟମ୍ପ ବି ବାହାରିଲାଣି। ଏଇଟା ଗୋଟେ ସେଠି ଗୋଟେ ଅଛି, ଏଟାକୁ ବାହାର କରାହେଇନି, କୁଣ୍ଡ ହେଇସାରିଲା ପରେ ବାହାର କରାହେବ। ଏଟା ଗୋଟେ ବଡ଼ଟା ଅଛି। ଏଇଟା ଗୋଟେ, ଦୁଇ, ତିନି, ଚାରି, ପାଞ୍ଚଟା, ପାଞ୍ଚଟା ଗଛ କରିଛି। ପାଞ୍ଚଟା, ସେପଟରେ ଆଉ ଗୋଟେ କରିଛି। ଏଇ ପର୍ପଲ୍ କଲର୍ ଗଛଟା କଢ଼ ହେଲାଣି। ଏ ମୂଳରେ ବି ଘାସ, ଘାସ ପୁରା ସବୁ ଜୀବନକୁ ମାରି ଦେଉଛି ଗଛମାନଙ୍କର। ମାନେ ଗଛ ଯେତିକି ଆମେ ଯାହା ବି ଖାଦ୍ୟ ଦେଲେ, ତାକୁ ଗଛ ଯେତିକି ଗ୍ରହଣ ନ କରୁଛି, ତାକୁ ଏ ଘାସ ସବୁ ଖାଇ ପକାଉଛନ୍ତି। ତ ଯେତେ ସମ୍ଭବ ତା ମୂଳର ସବୁ ଅନାବନା ଘାସକୁ ସବୁ ବାହାର କରିବେ ଆଉ ମୂଳଟାକୁ ଟିକେ ଶୁଖିବାକୁ ଦେବେ। ଇଏ ଦେଉଛନ୍ତି ବୋଲି, ଇଏ ପାଣି ଦେଉଛନ୍ତି ବୋଲି ମୁଁ ଦେଉନି। କାଲିକି ମନା କରିଦେବା, ପାଣି ଦେବେନି ଆଉ। ଗଛଟି ତା ମୂଳ ଟିକେ ଶୁଖିବାକୁ ଛଡ଼େଇବାକୁ ପଡ଼ିବ ନା। ପୁରା ଓଦା, ସବୁ ମୂଳ ପୁରା ଓଦା। ମୁଁ ସୋରିଷ ପିଡ଼ିଆ ପାଣି ଏବେ ଦେଇଥିଲି, ୟା ଦେହରେ ତ ଗଛ ଯାଇକି ବଞ୍ଚିଗଲାଣି। ୟାର ମୂଳ ସବୁ ଗଜ ଗଜ ଦେଉଛି ପୁଆ। ଦିନ ଭିଡ଼ିଓ ହେଇଥିଲା, ଯାଇକି ବାଡ଼ିରେ କରିଥିନି ସବୁ।
ଆପଣମାନଙ୍କ ସହିତ ସେୟାର କରିବି ବୋଲି ଗୁରୁବାର ଦିନ ସେୟାର କରିପାରିଲିନି। ଆଉ ତାପରେ କାଲି ବି ଗୋଟେ ଭିଡ଼ିଓ ଲମ୍ବା ହେଇଗଲା, କାଲି ବି ପୋଷ୍ଟ କରିପାରିଲିନି। ଯେଉଁ ସେବତୀ ଗଛ କଟିଂ ଭିଡ଼ିଓ ଛାଡ଼ିଥିଲି, ଆଉ ପହରଦିନ ଛାଡ଼ିଥିଲି। ଆଜି ପାଇଁ ଯେଉଁ ଭିଡ଼ିଓଟା ଛାଡ଼ିଛି, ତା ଦେହରେ ବି 10 ମିନିଟ୍ ହେଇଗଲା। ତା ଦେହରେ ଇଏ 6 ମିନିଟ୍ର ଭିଡ଼ିଓ ତାକୁ ରଖିପାରିଲିନି। ସେଥିପାଇଁ ଆଜି ଗୋଟେ ଭିଡ଼ିଓ କରିଦେଇଛି। ଆଜିର ଭିଡ଼ିଓରେ ଆପଣ ସେ ଗୁରୁବାର ଦିନର ବାଡ଼ି ପଟରେ ଯେଉଁ ଗଛ ସବୁ ଲଗେଇଥିଲି, ପାଳଙ୍ଗ, ଧଣିଆ, ତାକୁ ଦେଖିବେ। ତା ସହିତ ଏ ସେବତୀ ଗଛକୁ ଦେଖିଲି, ଦେଖେଇଛି। ଆଉ ଏବେ ଟିକେ ମୁଁ ବ୍ୟସ୍ତ ରହୁଛି, ସେଥିପାଇଁ କୌଣସି ପ୍ରକାର ସେୟାର କରିପାରୁନି, କିଛି କଥା କହିପାରୁନି। ଡାଇରେକ୍ଟ ଭିଡ଼ିଓ କରୁଛି, ପୋଷ୍ଟ କରିଦେଉଛି। ଯାହା ବି ଭୁଲ ରହୁଥିବ, ନିଶ୍ଚିତ କ୍ଷମା କରିବେ। ଆଉ ଭୁଲ ତ ମଣିଷ ମାତ୍ରକେ ଭୁଲ ରହିବ, ସେ ଭୁଲ କିଛି କଥା ନାହିଁ। ମାନେ ଡାଇରେକ୍ଟ ଏକୁ ଭଏସ୍ ଓଭର କରିଦେଲେ ହୁଏତ କିଛି କଥା ମ୍ୟୁଟ୍ ହେଇଯାନ୍ତା। ତ ଯେହେତୁ ମୁଁ ଭଏସ୍ ଓଭର କରୁନି, ମୁଁ ଡାଇରେକ୍ଟ ନେଉଛି, ପୋଷ୍ଟ କରୁଛି। ଏଇ ଗଛଟା ବି କେଉଁଦିନ ରିପୋର୍ଟିଂ କରିବି। ଏଇଟା ବୋଧେ ଖରାରେ ରୁହେନି, ମୋର ବୋଧେ ଅଧିକା ଖରା ରହିଯାଉଛି, ସେଥିପାଇଁ ଗଛଟା ଏମିତି ହେଉଛି। ନହେଲେ ତ ଖାଦ୍ୟ ସାର ସବୁ ତ ଠିକ୍ଠାକ୍ ଦିଆହେଉଛି। ତେଣୁ ପତ୍ର ଶୁଖିଯାଉଛି, ପତ୍ର ସବୁ ମଳି ପଡ଼ିଯାଉଛି। କ'ଣ ଆର ଅସୁବିଧା ହେଇଛି କେଜାଣି? ସକାଳୁ ସକାଳୁ ଟିକେ ଛାତ ଉପରେ ବୁଲିବାକୁ ଭଲ ଲାଗେ। ଖାଲି ବୁଲିଲେ ହେବ କି? ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ବି ନେଇଯାଉଛି। ଏଇଟା ଡାଳ ବାହାରିଛି ନୂଆ। ଏଇ ଗଛଟା ଟିକେ ଜାଗା ଅଛି ବୋଲି ୟାର ନୂଆ ପତ୍ର ସବୁ ବାହାରୁଛି। ଏକୁ କେମିତି ରିପୋର୍ଟିଂ କରାହୁଏ, ମୋତେ ଶିଖିବାକୁ ପଡ଼ିବ ୟୁଟ୍ୟୁବରୁ। ଶିଖିକି ୟା ଦେହରୁ ବି ମୋତେ ଗଛ, ନୂଆ ଗଛ ବାହାର କରିନେବାର ଅଛି ଆଉ ଦୁଇଟା। ମୋ ଫେଭରାଇଟ୍ ଗଛ ଏଇଟା। ଯାଉଛି, ଦେଖିଲେ ଯାହା ଯେତିକି ଦେଖାଉଛି। ଆଉ କୁଆଡ଼େ ବାହାରକୁ ବି ଯାଉନି ମୁଁ। ବାହାରକୁ ଯାଆନ୍ତି ଯଦି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରନ୍ତି, ବାହାରକୁ ବି ଯାଉନି। ଆଉ ଏ ଘରେ ରହିକି ଯାହା ଭିଡ଼ିଓ ସେୟାର କରୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଏବେ ପୁରା ଅରିଜିନାଲ୍ କଣ୍ଟେଣ୍ଟ ଯାଉଛି, ଅରିଜିନାଲ୍ ଭଏସ୍, ଅରିଜିନାଲ୍ ରେକର୍ଡ଼। କିଛି ତା ଦେହରେ ଆଡ଼୍ କରୁନି, ଷ୍ଟୋରି ଫୋରି କହୁନି, କିଛି କରୁନି, କେବଳ ନେଉଛି, ପୋଷ୍ଟ କରୁଛି। ଯାହା ଭୁଲ ଥିବ ନିଶ୍ଚିତ କ୍ଷମା କରିବେ। ଆଉ ଟିକେ କଟିଂ ଗେଣ୍ଡୁ ଦେଖନ୍ତୁ, ବହୁତ ହେଉଛି କଟିଂ ଗେଣ୍ଡୁ। ଏଇ ସିଜନ୍ ଏ ପୁରା ଏପ୍ରିଲ ପର୍ଯ୍ୟନ୍ତ ହେବ। ଯେହେତୁ ଇଏ ଗୋଟିଏ ଗ୍ରୋ ବ୍ୟାଗ୍ରେ ଢେରୁଡ଼ା ଲଗେଇଦେନି, ସେଥିପାଇଁ ଗଛର ପତ୍ର ଟିକେ ମୋତେ ଲାଗୁଛି ଲାଲଚିଆ ପଡ଼ିଯାଉଛି, ଲାଲଚିଆ ପଡ଼ିଯାଉଛି ପତ୍ର। ଦେଖୁନାହାନ୍ତି, ଦେଖିପାରୁଛନ୍ତି ତ? କିନ୍ତୁ ଫୁଲ ବହୁତ ହେଉଛି। ଡେଲି ଯାଉଛି ବୋଧେ, ପୁରା ଚାଙ୍ଗୁଡ଼ି ଚାଙ୍ଗୁଡ଼ି ଫୁଲ ଯାଉଛି। କେତେ ଫୁଲ! ଏଇ ଭିତରେ ଗୋଟେ ମନ୍ଦାର ଗଛ ରହିଯାଇଛି, ତାର ବି କଡ଼। ୟା ଫୁଲ ଫୁଟୁ ଫୁଟୁ ମୁଁ ଆସୁ ଆସୁ ତୋଳା ହେଇଯାଉଛି ନା, ୟାର ଆଉ କିଛି ଫୁଲ ନେଇପାରୁନି। ଏ ବଢ଼ିଆ, ମାନେ ରାତି ପର୍ଯ୍ୟନ୍ତ ପୁରା ଯେମିତି ପ୍ଲାଷ୍ଟିକ୍ ମନ୍ଦାର ଫୁଲ ଭଳିଆ। ଆଉ କ'ଣ କୁହନ୍ତୁ, କମେଣ୍ଟ ଦେବେ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ତାକୁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ନିଜ ନିଜ ଷ୍ଟାଟସ୍ ସବୁ ଲଗେଇବେ। କାରଣ ମୁଁ ଚାହୁଁଛି ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚୁ। ପହଞ୍ଚୁଛି ମଧ୍ୟ, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଯେଉଁଥିରେ ଭିଡ଼ିଓ ମୋର ଭ୍ୟୁଜ୍ ଭଲ ଯାଉନଥିଲା, ଏବେ ତ ଠାକୁରଙ୍କ ଦୟାରୁ ଆପଣମାନେ ସପୋର୍ଟ କରୁଛନ୍ତି। ମୁଁ ବି ଆପଣମାନଙ୍କୁ ସପୋର୍ଟ କରୁଛି, କରୁନି କି? ମୁଁ ସବୁବେଳେ ସପୋର୍ଟ କରୁଛି, ସବୁବେଳେ ସମସ୍ତଙ୍କୁ ସପୋର୍ଟିଂ ମୁଡ଼ରେ ଥାଏ। ମୋ ଭିଡ଼ିଓ ଯିଏ ପ୍ରାୟ ସ୍କିପ୍ କରିକି ଦେଖନ୍ତି ମୋତେ ଲାଗେ, କାହିଁକି ମୋତେ ଲାଗେ ସ୍କିପ୍ କରି ଦେଖନ୍ତି? ଧର ମୋ ହିସାବରେ ମୁଁ 10 ମିନିଟ୍ର ଭିଡ଼ିଓ ଛାଡ଼ିଲି, 10 ମିନିଟ୍ର ଭିଡ଼ିଓକୁ ଯଦି 10 ଜଣ ଦେଖିବେ, ତାହେଲେ ମୋତେ ଆସିବ କେତେ ଘଣ୍ଟା? 10 ମିନିଟ୍ର ଭିଡ଼ିଓ ହେଲେ 10 ଜଣ ଦେଖିନେ 100 ଘଣ୍ଟା, ଘଣ୍ଟେ 40 ମିନିଟ୍, 1.4 ଆସିବା କଥା। କିନ୍ତୁ ମୋତେ ସେଇଠି ଖାଲି 4 ପଏଣ୍ଟ ଆସୁଛି, 0.4 ଆସୁଛି, ହେଲା କି? ମୁଁ ସେଥିପାଇଁ ଜାଣିପାରୁଛି। ଯାହା ବି ହଉ, ସ୍କିପ୍ କରି ଦେଖନ୍ତୁ, କିନ୍ତୁ ମୁଁ ସ୍କିପ୍ କରି ଦେଖୁନି। ମୁଁ ଯାହା ଭିଡ଼ିଓ ବି ଦେଖୁଛି ପୁରା ଫୁଲ୍। ମୋତେ ଯେତେ ବି ଯାହା ଥାଉ, ପୁରା ସାଉଣ୍ଡ ଦେଇକି ମୁଁ ଦେଖୁଛି। କାହିଁକି ସାଉଣ୍ଡ ଦେଇକି ଦେଖୁଛି, ମୁଁ କହିଦେଉଛି ସବୁ କଥା। ରିଏଲ୍ ଭିଡ଼ିଓ ଏଟା, ରିଏଲ୍ ଜିନିଷ ସବୁ କହୁଛି। ମୁଁ କାହିଁକି ସାଉଣ୍ଡ ମ୍ୟୁଟ୍ କରୁନି କାହାର? ସାଉଣ୍ଡ ମ୍ୟୁଟ୍ କଲେ ଯଦି ଜଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ତାଙ୍କର ଆଡ଼୍ ପ୍ରବଳ ଆସିବ। ତ ଆମେ ତାଙ୍କ ଚ୍ୟାନେଲ୍ ଭିଡ଼ିଓ କିଛି ଦେଖିପାରିବାନି, କେବଳ ଆଡ଼୍କୁ ଦେଖିବା।
ଆଉ ସେଥିପାଇଁ ମୋତେ ପୁରା ସାଉଣ୍ଡ ଦେଇକି ଦେଖିବାକୁ ପଡ଼େ। ଏନ୍ଜୟ କରେ ଭିଡ଼ିଓକୁ, ସମସ୍ତଙ୍କ ଭିଡ଼ିଓ। ଦେଶ ବିଦେଶରୁ ବି ଭିଡ଼ିଓ ଦେଖୁଛନ୍ତି ମୋର, ଦେଖୁନାହାନ୍ତି କାହିଁକି? ବହୁତ ଦେଖୁଛନ୍ତି, ଫରେନ୍ କଣ୍ଟ୍ରିରୁ ବି ଦେଖୁଛନ୍ତି ଭିଡ଼ିଓ। ଆଉ ସପୋର୍ଟ କରୁଛି ସବୁବେଳେ। ସପୋର୍ଟିଂ ମୁଡ୍ ରହିବା ନିହାତି ଆବଶ୍ୟକ। ମୋର ତ 100% ଅଛି, ଆଗକୁ ରହିବ ମଧ୍ୟ। ଆଉ ଏଇଟା ତ ମୋର ପୁରା ଇଏ, ମୋତେ କିଏ ସପୋର୍ଟ କରୁ ନ କରୁ, ମୁଁ କିନ୍ତୁ 100% ସମସ୍ତଙ୍କୁ ସପୋର୍ଟ କରିବି। କିନ୍ତୁ ମୋର ଟିକେ ଏବେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ପୁରା ଡାଇରେକ୍ଟ ଭିଡ଼ିଓ ସୁଟ୍ କରୁଛି, ପୋଷ୍ଟ କରୁଛି। ଆଉ କେମିତି ଲାଗୁଛି କହିବେ। ସବୁ ଭଏସ୍ ଓଭର୍ କିଛି ମ୍ୟୁଟ୍ ହେଉନି, ସବୁ ଛଡ଼ା ହେଉଛି। ରିଏଲ୍ ଜିନିଷ, ରିଏଲ୍ କଣ୍ଟେଣ୍ଟ, ରିଏଲ୍ ଭିଡ଼ିଓ ଯାହା କରୁଛି ସେ ଆପଣଙ୍କ ପାଖରେ ଥଉଛି। ଭଲ ଲାଗିଥିବ ଯଦି ନିଶ୍ଚିତ ଆଜିର ଭିଡ଼ିଓରେ ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆଉ ଚାହୁଁଛି ଆଜିର ଭିଡ଼ିଓଟାକୁ ସମସ୍ତେ ସେୟାର କରନ୍ତୁ, ନିଜ ନିଜ ଷ୍ଟାଟସ୍ ଲଗାନ୍ତୁ, ତାକି ମୋ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ ଆଉ ମୋ ଭିଡ଼ିଓ ଟିକେ ରିଚ୍ ବଢ଼ିଯାଉ। ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।